ଜୟ ଗୁରୁଦେବ, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ହେ ଗୋବିନ୍ଦ ଚ୍ୟାନେଲକୁ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବେଶାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ନବଦୁର୍ଗାଙ୍କର ନଅ ଗୋଟି ସ୍ୱରୂପର ମୂର୍ତ୍ତି କଥା। ଶ୍ରୀ ଚଣ୍ଡୀ କବଚ ଅନୁସାରେ ବ୍ରହ୍ମା ନିଜେ ମାର୍କଣ୍ଡେୟ ଋଷିଙ୍କୁ କହୁଛନ୍ତି, ଦେବୀଙ୍କର ନଅଟି ମୂର୍ତ୍ତି ରହିଛି, ଯାହାଙ୍କୁ ନବଦୁର୍ଗା କୁହାଯାଇଛି। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡତି ଚତୁର୍ଥକಂ ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠଂ କାତ୍ୟାୟନୀତି ସପ୍ତମଂ କାଳରାତ୍ରୀତି ମହାଗୌରୀତେ ଚାଷ୍ଟମಂ ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗାଃ ପ୍ରକୀର୍ତ୍ତିତାଃ। ନବଦୁର୍ଗାଙ୍କର ସର୍ବପ୍ରଥମ ନାମ ହେଉଛି ଶୈଳପୁତ୍ରୀ। ସେ ପର୍ବତରାଜ ହିମାଳୟଙ୍କର ପୁତ୍ରୀ ଥିଲେ। ସେ ପୂର୍ବ ଜନ୍ମରେ ଦକ୍ଷ ପ୍ରଜାପତିଙ୍କର କନ୍ୟା ସତୀ ତଥା ଭବାନୀ ଅର୍ଥାତ୍ ଶିବଙ୍କର ପତ୍ନୀ ଥିଲେ। ଦକ୍ଷ ପ୍ରଜାପତି ଯଜ୍ଞ କଲେ, ଅଥଚ କ୍ରୋଧବଶତଃ ତାଙ୍କ ଜ୍ୱାଇଁ ଶିବଙ୍କୁ ନିମନ୍ତ୍ରଣ କରିନଥିଲେ। ସତୀ ନିଜ ଇଚ୍ଛାରେ ସେଠାରେ ପହଞ୍ଚିବା ମାତ୍ରେ ଦକ୍ଷ ଶିବଙ୍କୁ ଅପମାନ କରି ଗାଳି ଦେଇ ସତୀଙ୍କୁ ଧିକ୍କାର କଲେ। ସତୀ ଅପମାନ ସହ୍ୟ କରିନପାରି ଯଜ୍ଞକୁଣ୍ଡରେ ଆତ୍ମାହୁତି ଦେଲେ। ତାପରେ ଜନ୍ମ ଜନ୍ମାନ୍ତର ଗତିରେ ହିମାଳୟଙ୍କ ପୁତ୍ରୀ ପାର୍ବତୀ ହୈମବତୀ ରୂପରେ ଜନ୍ମ ନେଇ ଶିବଙ୍କର ପତ୍ନୀ ହୋଇଥିଲେ। ଦ୍ୱିତୀୟ ଦୁର୍ଗା ଶକ୍ତି ବ୍ରହ୍ମଚାରିଣୀ ଅଟନ୍ତି। ବ୍ରହ୍ମା ଅର୍ଥାତ୍ ତପର ଚାରିଣୀ ଆଚରଣକାରିଣୀ ଅଟନ୍ତି। ତେଣୁ ବ୍ରହ୍ମ ଶବ୍ଦର ଅର୍ଥ ତପ ଅଟେ। ବେଦସ୍ତତ୍ତ୍ୱଂ ତପ ବ୍ରହ୍ମ, ଏହି ବଚନ ଅନୁସାରେ ବେଦତତ୍ତ୍ୱ ଏବଂ ତପ ବ୍ରହ୍ମ ଶବ୍ଦର ଅର୍ଥ ଏକ ଅଟେ। ଏହି ଦେବୀ ଜ୍ୟୋତିର୍ମୟୀ ଭବ୍ୟ ମୂର୍ତ୍ତି ଅଟନ୍ତି। ତାଙ୍କ ଡାହାଣ ହାତରେ ଜପମାଳା ଓ ବାମ ହସ୍ତରେ କମଣ୍ଡଳୁ ରହିଛି ଏବଂ ଦେବୀ ସଦୈବ ଆନନ୍ଦ ପରିପୂର୍ଣ୍ଣ ଅଟନ୍ତି। ତୃତୀୟ ଦେବୀ ଶକ୍ତିଙ୍କର ନାମ ହେଉଛି ଚନ୍ଦ୍ରଘଣ୍ଟା। ତାଙ୍କ ମସ୍ତକରେ ଘଣ୍ଟା ସଦୃଶ ଅର୍ଦ୍ଧଚନ୍ଦ୍ର ରହିଛି। ଦେବୀ କଲ୍ୟାଣମୟୀ ଦିବ୍ୟ ମୂର୍ତ୍ତି ଅଟନ୍ତି। ତାଙ୍କ ଶରୀରର ରଙ୍ଗ ସୁବର୍ଣ୍ଣ ସଦୃଶ, ତିନି ନେତ୍ର ଓ 10 ହାତ ରହିଛି। ସେ ହାତରେ ଖଡ଼ଗ, ଶଙ୍ଖ, ବାଣ ଆଦି ଅସ୍ତ୍ର ଧାରଣ କରିଛନ୍ତି। ସେ ସିଂହ ଉପରେ ଅରୁଢ଼ା ଏବଂ ଯୁଦ୍ଧଯାତ୍ରା କରିବା ଭଙ୍ଗୀରେ ଉତ୍ତେଜିତ ହୋଇ ରହିଛନ୍ତି। ସେ ବୀର ରସର ଆବୃତ ମୂର୍ତ୍ତି, ଯାହାଙ୍କର ଚଣ୍ଡ ଭୟଙ୍କର ଘଣ୍ଟା ଧ୍ୱନିରେ ସମସ୍ତ ଦୁଷ୍ଟ ଦାନବ ଓ ରାକ୍ଷସଗଣ ଭୀତତ୍ରସ୍ତ ହୋଇ ଉଠନ୍ତି। ଚତୁର୍ଥ ଦୁର୍ଗାଙ୍କ ନାମ କୁଷ୍ମାଣ୍ଡା। ଈଷତ୍ ହାସ୍ୟ ମୁଖରେ ଅଣ୍ଡକୁ ଅର୍ଥାତ୍ ବ୍ରହ୍ମାଣ୍ଡକୁ ଯିଏ ଉତ୍ପନ୍ନ କରିଛନ୍ତି, ସେହି ଶକ୍ତିଙ୍କୁ କୁଷ୍ମାଣ୍ଡା କୁହାଯାଏ। ତାଙ୍କର ସୂର୍ଯ୍ୟତୁଲ୍ୟ ତେଜର ଝଲକ ଦଶ ଦିଗକୁ ବ୍ୟାପ୍ତ କରୁଥାଏ। ସେ ଅଷ୍ଟଭୁଜା, ସାତ ହାତରେ ସାତ ପ୍ରକାର ଚମକପ୍ରଦ ଅସ୍ତ୍ର ଧାରଣ କରିଛନ୍ତି ଓ ଦକ୍ଷିଣ ହସ୍ତରେ ଜପାମାଳା ରହିଛି। କୁଷ୍ମାଣ୍ଡା ଅର୍ଥାତ୍ ପାଣି କଖାରୁ ବଳି ତାଙ୍କର ଅତି ପ୍ରିୟ ଅଟେ। ତେଣୁ ଏହି ଶକ୍ତିଙ୍କର ନାମ କୁଷ୍ମାଣ୍ଡା ରଖାଯାଇଛି। ଏହି ଶକ୍ତି ବିଶ୍ୱ ପ୍ରସିଦ୍ଧ ଅଟନ୍ତି। ସ୍କନ୍ଦମାତା, ଇଏ ହେଉଛନ୍ତି ପଞ୍ଚମ ଦୁର୍ଗା। ଶୈଳପୁତ୍ରୀ ବ୍ରହ୍ମଚାରିଣୀ ହୋଇ ତପସ୍ୟା କରିବା ପରେ ଭଗବାନ ଶିବଙ୍କୁ ବିବାହ କଲେ। ସ୍କନ୍ଦ ତାଙ୍କର ପୁତ୍ର ରୂପେ ଜନ୍ମ ନେଲା। ସ୍କନ୍ଦଙ୍କର ମାତା ହୋଇଥିବାରୁ ତାଙ୍କୁ ସ୍କନ୍ଦମାତା କୁହାଗଲା। ସେ ସ୍କନ୍ଦ ଦେବତାଙ୍କର ସେନା ସଞ୍ଚାଳନ କରି ସେନାପତି ହୋଇଛନ୍ତି। ଦେବୀ ସ୍କନ୍ଦମାତା ଅଗ୍ନିମଣ୍ଡଳର ଦେବତା ଅଟନ୍ତି। ସ୍କନ୍ଦ ତାଙ୍କ କୋଳରେ ବସିଛନ୍ତି। ମାଆଙ୍କର ତିନି ନେତ୍ର, ଚାରି ବାହୁ ଅଛି। ସେ ଶୁଭ୍ରବର୍ଣ୍ଣା, ପଦ୍ମାସନରେ ବିରାଜିତା। ଦୁର୍ଗାଙ୍କର ଷଷ୍ଠ ରୂପ ହେଉଛି କାତ୍ୟାୟନୀ। କତଙ୍କର ପୁତ୍ର କାତ୍ୟ ଅଟନ୍ତି। ଏହି କାତ୍ୟଙ୍କ ଗୋତ୍ରରେ ଜନ୍ମ ନେଇ ପୁତ୍ର ଋଷି କାତ୍ୟାୟନ ହେଲେ। ଏହି ନାମରେ କାତ୍ୟାୟନ ଆଶ୍ଚର୍ଯ୍ୟ ହେଲେ, ଯିଏ ପାଣିନିଙ୍କର ଅଷ୍ଟାଧ୍ୟାୟୀଙ୍କର ପୂତ କରିବା ପାଇଁ କାର୍ତ୍ତିକ ସୃଷ୍ଟି କଲେ। ଏହାଙ୍କୁ ବୀରରୁଚି ମଧ୍ୟ କୁହାଯାଏ। ତେଣୁ କାତ୍ୟାୟନ ଋଷି ଏହି ଧାରଣାରେ ମା ଭଗବତୀ ପରମାତ୍ମାଙ୍କର ତପସ୍ୟା କଲେ ଏବଂ ଅନୁରୋଧ କଲେ, ଆପଣ ମୋର ପୁତ୍ରୀ ହୋଇଯାଆନ୍ତୁ। ଭଗବତୀ ଋଷି କାତ୍ୟାୟନଙ୍କର ଭାବନାପୂର୍ଣ୍ଣ ଅନୁରୋଧକୁ ପୂର୍ଣ୍ଣ କରିବା ପାଇଁ ତାଙ୍କର କନ୍ୟା ରୂପରେ ଅବତୀର୍ଣ୍ଣ ହେଲେ, ଯାହାଫଳରେ ତାଙ୍କ ନାମ କାତ୍ୟାୟନୀ ହେଲା। ବୃନ୍ଦାବନରେ ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ପତି ରୂପେ ପାଇବା ପାଇଁ ମାର୍ଗଶିର ମାସରେ କାଳନ୍ଦୀ ଯମୁନା ତଟରେ କାତ୍ୟାୟନୀଙ୍କର ପୂଜା କରିଥିଲେ। ଏଥିରୁ ଜଣାଯାଏ ସେ ବ୍ରଜମଣ୍ଡଳର ଅଧୀଶ୍ୱରୀ ଦେବୀ ଅଟନ୍ତି। ତାଙ୍କର ବାହନ ସିଂହ। ତାଙ୍କର ସ୍ୱର୍ଣ୍ଣମୟ ଦିବ୍ୟ ରୂପ ତିନି ନେତ୍ର ତଥା ଅଷ୍ଟଭୁଜ ଅଟେ। ଏହି ଆଠ ହାତରେ ଆଠ ପ୍ରକାର ଅସ୍ତ୍ର ଧାରଣ କରିଛନ୍ତି। ତାଙ୍କର ବାହନ ସିଂହ ଅଟେ। ଦୁର୍ଗାଙ୍କର ସପ୍ତମ ଅବତାର ହେଉଛି କାଳରାତ୍ରି। ତାଙ୍କର ଶରୀରର ରଙ୍ଗ ଅନ୍ଧକାର ଭଳି ଗାଢ଼ କଳା। ତାଙ୍କ ମସ୍ତକର କେଶ ଅଲୁଳାୟିତ ଓ ଗଳାରେ ବିଜୁଳି ସଦୃଶ ଚର୍ମକାଳୀ ମାଳା ରହିଛି। ତାଙ୍କର ତିନି ନେତ୍ର ଯିଏକି ବ୍ରହ୍ମାଣ୍ଡ ସଦୃଶ ଗୋଲ। ଏହି ତିନି ନେତ୍ରରୁ ବିଦ୍ୟୁତ ସମ ଜ୍ୟୋତି ଚମକୁଥାଏ। ନାସିକାରୁ ଶ୍ୱାସ ଛାଡ଼ିବା ବେଳେ ହଜାର ହଜାର ଅଗ୍ନିର ଜ୍ୱାଳା ନିର୍ଗତ ହୁଏ। ସେ ଗଧ ଉପରେ ଆସୀନା। ଉପର ଡାହାଣ ହାତରେ ଚମକପ୍ରଦ ଖଡ଼ଗ ରହିଛି ଓ ନିମ୍ନ ହସ୍ତରେ ବରମୁଦ୍ରା ଶୋଭା ପାଉଛି। ଏହା ସର୍ବଦା ଭକ୍ତଙ୍କୁ ଅଭୀଷ୍ଟ ବର ପ୍ରଦାନ କରେ। ବାମ ହାତରେ ଜ୍ୱଳନ୍ତ ମାଳ ଓ ନିମ୍ନ ହସ୍ତରେ ଅଭୟ ବର ମୁଦ୍ରା ରହିଛି। ଏହା ତାଙ୍କର ସେବକଗଣଙ୍କୁ ଅଭୟବର ପ୍ରଦାନ କରି ଭକ୍ତଙ୍କୁ ସମସ୍ତ କଷ୍ଟରୁ ମୁକ୍ତି କରେ। ତେଣୁ ମା ଏକାଧାରରେ ଅତି ଭୟଙ୍କରୀ ହେଲେ ମଧ୍ୟ ଭକ୍ତଙ୍କ ପାଇଁ ସେ ଅତ୍ୟନ୍ତ ଶୁଭଙ୍କରୀ ଅଟନ୍ତି। ମା ଦୁର୍ଗାଙ୍କର ଅଷ୍ଟମ ଅବତାର ହେଉଛନ୍ତି ମହାଗୌରୀ। ବର୍ଣ୍ଣଶଙ୍ଖ, ଇନ୍ଦୁ ଏବଂ କୁନ୍ଦ ପରି ଗୌର ଅଟନ୍ତି। ତାଙ୍କର ବୟସ ମାତ୍ର 8 ବର୍ଷ। ଅଷ୍ଟବର୍ଷା ଭବେତ ଗୌରୀ। ତାଙ୍କର ବସ୍ତ୍ର ଓ ଆଭୂଷଣ ସମସ୍ତ ଶ୍ୱେତ ସ୍ୱଚ୍ଛ ଅଟେ। ସେ ଚତୁର୍ଭୁଜା। ତାଙ୍କର ତିନି ନେତ୍ର ଓ ବୃଷଭ ବାହିନୀ। ଉପର ବାମ ହସ୍ତରେ ଅଭୟ ମୁଦ୍ରା ଓ ନିମ୍ନ ବାମ ହସ୍ତରେ ତ୍ରିଶୂଳ ରହିଛି। ଉପର ଦକ୍ଷିଣ ହସ୍ତରେ ଡମ୍ବୁରୁ ଓ ନିମ୍ନ ହସ୍ତରେ ବରମୁଦ୍ରା ରହିଛି। ସେ ସୁବାସିନୀ, ଶାନ୍ତମୂର୍ତ୍ତ ଓ ଶାନ୍ତ ମୁଦ୍ରାଯୁକ୍ତା ଅଟନ୍ତି। ମା ଦୁର୍ଗାଙ୍କର ନବମ ଅବତାର ହେଉଛନ୍ତି ସିଦ୍ଧିଦାତ୍ରୀ। ମାର୍କଣ୍ଡେୟ ପୁରାଣରେ ଉଲ୍ଲେଖ ରହିଛି, ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶତ୍ୱ ଓ ବଶିତ୍ୱ ଏହି 8 ଗୋଟି ସିଦ୍ଧି ରହିଛି। ବ୍ରହ୍ମ ବୈବର୍ତ୍ତ ପୁରାଣରେ ଶ୍ରୀକୃଷ୍ଣ ଜନ୍ମଖଣ୍ଡରେ ଏହି ସଂଖ୍ୟାକୁ 18 ବୋଲି କୁହାଯାଇଛି। ମା ସିଦ୍ଧି ପ୍ରଦାନ କରିବାରେ ସିଦ୍ଧହସ୍ତା। ଦେବୀ ପୁରାଣ ଅନୁସାରେ ଭଗବାନ ଶିବ ସିଦ୍ଧିଦାତ୍ରୀଙ୍କ କୃପା ଅନୁସାରେ ସମ ସିଦ୍ଧିକୁ ପ୍ରାପ୍ତ କରିଥିଲେ। ତାଙ୍କର ଅନୁକମ୍ପାରେ ଶିବଙ୍କର ଅଧା ଶରୀର ଦେବୀଙ୍କର ହୋଇଥିଲା। ସେହିଦିନଠାରୁ ଶିବ ଅର୍ଦ୍ଧନାରୀଶ୍ୱର ନାମରେ ପ୍ରସିଦ୍ଧି ଲାଭ କଲେ। ଦେବୀ ଚତୁର୍ଭୁଜା ଓ ତାଙ୍କର ବାହନ ସିଂହ। ସେ କମଳ ପୁଷ୍ପ ଉପରେ ଆସୀନ ହୋଇଛନ୍ତି। ତାଙ୍କ ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ପୁଷ୍ପ ଧାରଣ କରିଛନ୍ତି। ଦୁର୍ଗା ପୂଜାର ନବରାତ୍ରରେ 9 ଦିନ ବ୍ୟାପୀ ପୂଜାରେ ଦେବୀଙ୍କର ସ୍ତବନ, ବନ୍ଦନ ଆଦି କରାଯାଇ ଦେବୀଙ୍କର 9ଟି ରୂପର ପୂଜା କରାଯାଇ ମାଆଙ୍କର ଅସୀମ ଶକ୍ତି କୃପା ପାଇଁ ସାଧକ ପ୍ରାର୍ଥନା କରିଥାଏ। ଆଶା କରୁଛି ବନ୍ଧୁଗଣ, ମା ଦୁର୍ଗାଙ୍କର 9 ଗୋଟି ସ୍ୱରୂପକୁ ନେଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଏହି ନବରାତ୍ରରେ ଆନନ୍ଦ ପ୍ରଦାନ କରିବ। ରହୁଛି, ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ।